ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦିରେ ଥିବେ। ଆଉ ମୁଇଁ ବି ଭଲ୍ ଅଛେ, ଆମର୍ ଘରେ ବି ସମସ୍ତେ ବହୁତ ଭଲ୍ ଅଛନ୍। ଆଉ ଲାଷ୍ଟ ଭିଡ଼ିଓ ଯେନ୍ ସେୟାର କରିଥିଲି, ସେଥିରେ ବହୁତ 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 ସାରା କମେଣ୍ଟ ଆସିଲା। ଆପଣମାନେ ସମସ୍ତେ ବହୁତ ସାରା କଂଗ୍ରାଚୁଲେଟ୍ କଲେ, ଆମକୁ ମାନଙ୍କୁ ବ୍ଲେସିଂସ୍ ଦେଲେ, ସେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ବାସ୍ ଏନ୍ତା ହିଁ ବ୍ଲେସିଂସ୍ ଦଉନ୍ ଆଉ ଟିକେ ଭଗବାନଙ୍କୁ ପ୍ରେ କରୁନ୍, ପ୍ରାର୍ଥନା କରୁନ୍ କି ସବୁ ବଢ଼ିଆ ସେ ହେଇଯାଉ। ଆଉ ଆପଣମାନଙ୍କର ସାଙ୍ଗେ ଏନ୍ତା ମଝି ମଝିରେ ଆପଣମାନଙ୍କର ସାଙ୍ଗରେ ମୁଇଁ ଭିଡ଼ିଓ ସେୟାର କରିବି, ଯାହା ସବୁ କ୍ୱେଶ୍ଚନ୍ ପଚାରିଛନ୍ ତାର ଉତ୍ତର ବି ଦେବି ଧୀରେ ଧୀରେ। ତ ଭିଡ଼ିଓଟା ଆଜି ଷ୍ଟାର୍ଟ କର୍ମା। କେହି ଯଦି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍ ଆମର ଚ୍ୟାନେଲ୍ରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, କାହିଁକି ଆପଣମାନକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ଲାଇକ୍ କମେଣ୍ଟ ତ ଟିକେ ଜରୁର କରିବେ, ଭଲ ଲାଗ୍ସି, ଖୁସି ଲାଗ୍ସି। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ଟିକେ ସେୟାର କରିଦେବେ ଜରୁର ଭିଡ଼ିଓକେ। ତ ଏଇଟା ଦ୍ୱିପହର ଟାଇମ୍ ଥିଲା, ମୁଇଁ ଗଧା ବୁଡ଼ା କରିକିନା ସାରିଲିନ, ଟିକେ ଲଞ୍ଚ କରି ନେସି, କାହିଁକି ମୁଇଁ ଟିକେ ଗଧା ବୁଡ଼ା କରି ସାରିଲା ପରେ ଏବେ କହିକିନା ନି, ମାନେ ଷ୍ଟାର୍ଟିଂରୁ ନ ଗଧା ବୁଡ଼ା କରି ସାରନ୍ କି ମୁଇଁ ଜଲ୍ଦି ସେ ଖାଇ ନେସି, ନହେଲେ ଟିକେ ପେଟ ଗରମ ହେଇସି। ତ ଖାନା ପିନା ସାରିଦେଲି, ବହୁତ ସାରା ଆଇଟମ୍ ହେଇଥିଲା। ଆମେ ମୁମ୍ବାଇରେ ରହିଲା ବେଳେ ହାର୍ଡ଼ଲି ଦୁଇ ପ୍ରକାର ହୁଏ, ଡାଲି ଭଜା କି ଏକ୍ସଟ୍ରା ଗୋଟେ, ମ୍ୟାକ୍ସ ଟୁ ମ୍ୟାକ୍ସ ତିନିଟା। ବାକି ଏନେ ଚାରି ପ୍ରକାର ପାଞ୍ଚ ପ୍ରକାର ସବଜି, ଗୋଟେ ଶାଗ୍ ତ ଡେଲି କମନ୍ ରହୁଛେ। ଆଜି ତ ମୁଇଁ ଖାଇଥିଲି କାଣା କି ଆମର୍ ସୁରସୋ ଶାଗ୍। ତ ଏଖେନ ଟାଇମ୍ରେ ସବୁ ପ୍ରକାର ସବଜି ଟିକେ ଖାଇବାର୍ କଥା, ଆଉ ଖାସ୍ କରିକିନା ମାର୍ ହାତ ରନ୍ଧା ବି ମଜା ଆସିଯାଉଛି ଘରେ କହ। ତ ଏଇଟା ଖାନା ପିନା ସାରିଲି, ମେଡ଼ିସିନ୍ ଟିକେ ଖାଇ ନଉଛେ। ଭାବୁଥିବେ ମୁଇଁ ଘରେ ଏକଲା ଅଛେଁ କେଁ ବୋଲିକିନା, ବୋଲେ ଘରର୍ ଲୋକ୍ ତ ସମସ୍ତେ କାମରେ ବିଜି। ଆମର୍ ଇମାନେ ହଜବେଣ୍ଡ ଯାଇଛନ୍ ଟିକେ ଆମର୍ ଘର୍ ସୁବଲୟା, ସେନେ ବି କାମ୍ ଅଛେ କା, ତ ସେନେ ବି ସେନର୍ କାମ୍ ବି ସବୁ ଖତମ୍ କରିକିନା ଆସିଯିବେ। ଆଉ ଆଜିର ଭିଡ଼ିଓ ଏଣ୍ଡରେ ହିଁ ଦେଖିବେ ଆପଣମାନେ, ସେ ଆସି ବି ଯାଇଛନ୍ ନ, ଆମକୁ ହସ୍ପିଟାଲ ଟିକେ ଯିବାର ଅଛେ, ଆଉ ତାପରେ ଦିନେ ଦୁଇ ଦିନ ଭିତରେ ତାଙ୍କୁ ରିଟର୍ନ ବି ଯିବାର ଅଛେ। ତ ବସ୍ ଏନ୍ତା ନ ଚାଲିଛେ। ଆଉ ଆପଣମାନଙ୍କର କିଛିଟା କନସର୍ନ ଥିଲା, କ୍ୱେଶ୍ଚନ୍ ଥିଲା, ସେସବୁର ଉତ୍ତର ବି ମୁଇଁ ଦେଇଛେ। ତ ଭିଡ଼ିଓଟା ଏଣ୍ଡ ତକ୍ କଣ୍ଟିନ୍ୟୁ କରନ୍ତୁ ଆପଣମାନେ ଏବେ। ତ ଖାନା ପିନା ତ ସରିଗଲା, ଆଉ ଏଇଟା ଟିକେ ବସି ପଡ଼ଲି। ସମସ୍ତଙ୍କର ହେସି କି ମୋର୍ ଏକଲାର ହଉଛେ ମୁଇଁ ଜାନିନି ଏଇ ଜିନିଷଟା। ଯେତେବେଲେ ବି ମୁଇଁ ଖାନା ଖାଏସି ନା, ଖାନା ଖାଇ ସାରିଲା ପରେ ମୋର୍ ଟିକେ ବ୍ୟାକ୍ ପେନ୍ ବାହାରିଛି। ବ୍ୟାକ୍ ପେନ୍ ମାନେ ଅଣ୍ଟାର ନୁହେଁ, ଏଇଟା ପିଠି ଜାଗାର କେନ୍ତା ଗୋଟେ ତଲ୍ ଜାଗାଟା, ଆଉ ଆମର୍ ଷ୍ଟୋମାକ୍ ଯେନ୍ ଅଛି ତାର୍ ଇ କୁହ୍ନାଟା ଟିକେ ଲେଫ୍ଟ ସାଇଡ଼୍ର, ଏ ଦୁଇଟାଟା ଟିକେ ପେନ୍ ହେସି। ଏଇଟା ଆଗରୁ ନି ବାହାରିଥିଲା ନ ଏଇ ପେନ୍ଟା, ଜଷ୍ଟ ଏଇଟା ମୁମ୍ବାଇରେ ଥିଲୁ ଯାକ ନି ହେଇଥିଲା ନ, ଇନିକେ ଆସିଲା ପରେ ଗୋଟେ ୱିକ୍ ହେଇଛେ ଟିକେ ପେନ୍ ବାହାରିଛେ। ତ ଏବେ ଜଷ୍ଟ ମାନେ ନେକ୍ସଟ ଯେବେ ଡକ୍ଟର ଭିଜିଟ୍ ଅଛେ, ସେନେ ଡକ୍ଟରକୁ ହିଁ ପଚାରବି କି ଏଇଟା ନର୍ମାଲ୍ ଏ, ସମସ୍ତଙ୍କର ହେସି କେନ୍ତା। ଆପଣମାନଙ୍କର ଯଦି କାହାରି ହଉଥିଲା ବେଲେ ସେଟା ବତାବେ କି କାହାରି ଯଦି ହଉଛେ ବେଲେ ବି। ତ କଥା ଲାଗଲା ବେଲେ ବି ଟିକେ ସାଁସ୍ ଫୁଲି ଯାଉଛି। ତ ମୁଇଁ ମୋର୍ ଟିକେ ଆଦତ ବି ନା ସ୍ପିଡ଼ ସ୍ପିଡ଼ କଥା ଲାଗ୍ସି, ସେଇଟା ମୋର୍ ଆଦତ ହେଇଛେ। ତ ଟ୍ରାଏ କରୁଛେଁ ଟିକେ ସ୍ଲୋ ସ୍ଲୋ ଧୀରେ ଧୀରେ କଥା ଲାଗ୍ବାର୍ ଲାଗି। ତ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ଗା, ସେ ତାର ଭିତରେ କିଛିଟା କମନ୍ କ୍ୱେଶ୍ଚନ୍ ବହୁତ ଜଣଙ୍କର ଜାଣବାର ଇଚ୍ଛା ଥିଲା। ତ ମୁଇଁ ଭାବିଲି କି ଚାଲ ଆଜି ଭିଡ଼ିଓଟା ଫେର୍ ବନାସି ସେ ତାର ଉପରେ ନ ବୋଲିକିନା। ତ ମେନ୍ ଗୋଟେ ହେଲା କି ଇନେ ଡକ୍ଟରକେ କେନ୍ ଡକ୍ଟର ନେ ଦେଖଉଛ, ଡକ୍ଟର ଦେଖାଲ ନ କେଁ ବୋଲିକିନା। ତ ନାଇଁ, ଏଠାନେ ମାନେ ମୁମ୍ବାଇରୁ ଓଡ଼ିଶା ଆସିଲା ପରେ ଆମେ ଡକ୍ଟର ଏଖେନ୍ ଯାକ ନିହା ଦେଖଉଁ। ଯେତ୍କି ଆମେ ମୁମ୍ବାଇରୁ ଆସିଥିଲୁ କିନି, ସେତ୍କି ଭାବିକିନା ଆସିଥିଲୁ କି ଆମେ ମାନେ ମନୁ ପଟ୍ଟନାୟକ ନେ ଦେଖାମୁ, ଯେନ୍ ଶାନ୍ତି ମେମୋରିଆଲ ହସ୍ପିଟାଲ ରାଉରକେଲାରେ। ବାକି ଏବେ ସେଟା ଚେଞ୍ଜ ହେଇଗଲାନ, ସେନେ ଆଉ ନି ଦେଖୁଁ। ବହୁତ ସାରା ଇନିକେ ଆସିଲା ପରେ ଆମର ଯେନ୍ ରିଲେଟିଭ୍ ମାନେ ଅଛନ୍ କି ଆଖିପାଖି ଅଛନ୍, ଯିଏ ବି ଏଠାନେ ଟ୍ରିଟମେଣ୍ଟ କରେଇଛନ୍, ସେମାନଙ୍କନୁ ସବୁ ଫିଡ଼ବ୍ୟାକ୍ ନେଲା ପରେ ଆମେ ଡିସାଇଡ଼୍ କଲୁ କି ଏବେ ସେଠାରେ ନି ଦେଖୁଁ। ଆଉ ଆମେ ସତ୍ କଥାଟା କହିଦଉଛେ, ଆମେ ଜଷ୍ଟ ଏଇଟା କିଛି ଦିନ ଆଗରୁ ମନୁ ପଟ୍ଟନାୟକ ନେ ଯାଇଥିଲୁ ବି, ଡକ୍ଟର ଆପଏଣ୍ଟମେଣ୍ଟ ନେଇଥିଲୁ, ବାକି ଡକ୍ଟର ସାଙ୍ଗେ ମିଟ୍ ହେଇ ନି ପାରଲା। ତ ମୋର ହଜବେଣ୍ଡଙ୍କର ବି ମନ ବହୁତ ଖରାପ ହେଇଛି ସେ ଉପରେ। ତ ମେନ୍ ଜିନିଷ୍ କାଣା କହେସି କି ମନୁ ପଟ୍ଟନାୟକ ଏକ ହସ୍ପିଟାଲ ତ ରାଉରକେଲାରେ ଗୋଟେ ହିସାବରେ ମେଟର୍ନିଟିର ଗୋଟେ ବେଷ୍ଟ ହସ୍ପିଟାଲ କହେସନ୍। ଆଉ ତାର୍ ସଙ୍ଗେ ସଙ୍ଗେ ଡକ୍ଟରଟା ମାନେ ମେନ୍ କରିକିନା ବେଶୀ ଭଲ୍, ଟିକେ ବାହାର କଣ୍ଟ୍ରିନୁ ବି ପଢ଼ାପଢ଼ି କରିକିନା ଆସିଛନ୍, ଏକ୍ସପିରିଏନ୍ସ ଭଲ୍ ଅଛି। ବଟ୍ ମାନେ କିଛି ଜଣ ଆମକୁ କହିଲେ ଯେ ଯଦି କିଛି କମ୍ପ୍ଲିକେସନ୍ ଅଛେ ପ୍ରେଗନେନ୍ସିରେ ତ ମନୁ ପଟ୍ଟନାୟକ ନେ ଯିବାଟା ବେଷ୍ଟ ଏ। ଆଉ ଯଦି କିଛି କମ୍ପ୍ଲିକେସନ୍ ହେନ୍ତା ନିନ ତ ବାକି ହସ୍ପିଟାଲ ନର୍ସିଂ ହୋମ୍ ଯେତ୍କି ବି ଅଛେ ସେମାନେ ବି କିଛି ଖରାପ ବି ନୁହାତ ବୋଲିକିନା। ବଟ୍ ଆମେ ଫିର୍ ବି ଭାବୁଥିଲୁ କି ଚାଲ ମନୁ ପଟ୍ଟନାୟକ ଦେଖାମୁ, ଆଉ ଆପଏଣ୍ଟମେଣ୍ଟ ନେଲୁ ବି ଆଉ ଗଲୁ ବି। ଆମକୁ ମିଲିଥିଲା ରାତି 8 ବଜେ ଆପଏଣ୍ଟମେଣ୍ଟ।
ପହଞ୍ଚିଲୁ ସେଠାନେ 6, 6:30 ବଜେ ପହଞ୍ଚିଗଲୁ ଇଭିନିଂରେ। ଜୁଗଲୁ ଜୁଗଲୁ ଜୁଗଲୁ, ଆଉ ସେ 8 ନି ବଜିଥିଲା ନ, ଆଉ ଡକ୍ଟରଙ୍କ ଇମର୍ଜେନ୍ସି ପଲେଇ ଆସିଲା, ସେ ପଲେଇଗଲେ। ଆଉ ପଲେଇଗଲା ପରେ ବି ଆମକୁ ରିସେପସନିଷ୍ଟ ଯେନ୍ ଷ୍ଟାଫ୍ ଥିସନ୍, ସେମାନେ କେହି ଇନଫର୍ମ ନି କରବାର୍ ଯେ ଡକ୍ଟର ଆଭେଲେବଲ୍ ନିନ କହିକିନା। ସେନେ ଯେ ପେସେଣ୍ଟ ପୁରା ଭରି ଭରିକିନା ବସିଛନ୍। ସାମ୍ନା ଆଣୁ ଯେତିକି ବେଲେ ପଚାରବ ଯାଇକିନା କି ଡକ୍ଟର କେତେବେଲେ ଦେଖିବେ, ସେତିକି ବେଲେ କହୁଛନ୍ ଯେ ନି, ଡକ୍ଟରଙ୍କ ଇମର୍ଜେନ୍ସି ଆସିଲା, ପଲେଇଗଲେ। ତ ଆମେ ମାନେ ତ ନର୍ମାଲ୍ ପେସେଣ୍ଟ ନୁହଁ, ମାନେ ମୁଡ୍ ଦୁଖାନ କି ଗୋଡ଼ ଦୁଖାନ କି ନର୍ମାଲ୍ ଜ୍ୱରର ପେସେଣ୍ଟ ନୁହଁ। ଏକରେ ପ୍ରେଗନେନ୍ସି ପେସେଣ୍ଟ ଗୁଡ଼ାକ ସମସ୍ତେ ପ୍ରେଗନେଣ୍ଟ ଅଛନ୍। କେତେ କଷ୍ଟ କରିକିନା ଇନୁ ରାଉରକେଲା କହିଲେ ବି ଆମର 75 କିଲୋମିଟର ଯିବ, ବେକାରରେ ରିଟର୍ନ ଘୁଚିକିନା ଆସବ। ଏକରେ ସେନେ ଆମକୁ ଟିକେ ଅନେଷ୍ଟଲି କହିଲେ ଟିକେ ବିହେଭିୟର ସେନର୍ ପସନ୍ଦ ନି ଆସିଲା ଗା। ଡକ୍ଟରଟା ଭଲାନ ମନା ନି କରବାର୍, ବାକି ସେନର୍ ତାଙ୍କର କାଣା କୁହାଯାଏସି। ତାରପରେ ହଁ, ଲିଫ୍ଟ 3 ମନ୍ଥନୁ ବନ୍ଦ ଅଛି। ଏକରେ ତ ଫୋର୍ଥ ଫ୍ଲୋର୍ ଯାକର ଅଛି, ତାରପରେ ଲିଫ୍ଟ 3 ମନ୍ଥ ହେଲାନ ବନ୍ଦ ଅଛି, ବନିଯିବା ବନିଯିବା କହିକିନା କହୁଥିଲେ। ତ ଏଇ ସବୁ ଜିନିଷ ଦେଖିଲା ପରେ ମୋର୍ ହଜବେଣ୍ଡଙ୍କର ବିଲକୁଲ ପସନ୍ଦ ନି ଆସିଲା। ତାରପରେ ଆମେ 75 କିଲୋମିଟର ବେକାରରେ ଗଲୁ ଆଉ ବିନା ଡକ୍ଟରଙ୍କୁ ମାନେ ଦେଖେଇକିନା ଫେର୍ ବେକାରରେ ଘୁଚିକିନା ଆସିଲୁ। ସେମାନେ କହିଲେ ଯେ କେନ୍ସିନେ ହୋଟେଲନେ ଭଡ଼ା ନେଇକିନା ରହିଯାଅ, ଆଉ କାଲି ସକାଲେ 5 ବଜେ ଫେର୍ ଆପଏଣ୍ଟମେଣ୍ଟ ନେଇକିନା ଦେଖେଇଦେବ ଆଉ ଯିବ। ପସିବଲ୍ ନୁହେଁ ନା ଏସବୁ ଜିନିଷ। ଏଖେନ୍ର ଟାଇମ୍ରେ ତ ମୋର ଯେନ୍ତା ବ୍ୟାକ୍ ପେନ୍ କଥା କହୁଛେଁ, ଏଖେନ୍ ବି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ନା, ତ ଏତ୍କିଟା ଏଇଟା ପେନ୍ ହଉଛେ, ଆଉ କାଣା କହିବି। ଏଥିଲାଗି ପିଲୋ ମୁଇଁ ଗୋଟେ ପ୍ରେଗନେନ୍ସି ପିଲୋ ବି ଏଇଟା କିଣିଛେ। ଏଇଟା ଦେଇକିନା ଟିକେ ବସଲେ ୟା ଶୁଇଲେ ଟିକେ କମ୍ଫର୍ଟେବଲ୍ ଫିଲ୍ ହଉଛେ। ତ ସେଇଥିଲାଗି ଆମେ ମନୁ ପଟ୍ଟନାୟକ ଯେନ୍ ଶାନ୍ତି ମେମୋରିଆଲ ହସ୍ପିଟାଲ, ସେଟା କ୍ୟାନସେଲ୍ କରିଦେଲୁ। ଆଉ ତାରପରେ ମୋର୍ ମାମା ଜଣେ ଅଛନ୍, ମାନେ ମା, ହଁ, ତ କାଣା କହୁଥିଲି କି ମୋର୍ ମାମା ଜଣେ ଅଛନ୍, ମାନେ ମାଙ୍କର କାକାର ପୁଅ, ସେ ରାଉରକେଲାରେ ଡକ୍ଟର ଅଛନ୍ ହାଇଟେକ୍ରେ। ତ ସେ ଆମକୁ ଦୁଇ ତିନିଟା ଡକ୍ଟର ସଜେଷ୍ଟ କରିଛନ୍। ହସ୍ପିଟାଲ ନୁହେଁ, ସେ ନର୍ସିଂ ହୋମ୍ କହୁଥିଲେ କି ବହୁତ ଭଲ୍ ଡକ୍ଟର, ତାଙ୍କର ସାଙ୍ଗେ ସେ କାମ ବି କରିଛନ୍। ତ ଭାବୁଛୁଁ ତାଙ୍କର ଭିତରୁ କେନ୍ସିଟା ଗୋଟେ ଡିସାଇଡ଼୍ କରମୁ। ଆଉ ଜଷ୍ଟ 2-3 ଦିନ ଭିତରେ ଆମକୁ ଭିଜିଟ୍ କରବାର ଅଛି, ତାରପରେ ହଜବେଣ୍ଡକୁ ରିଟର୍ନ ବି ଯିବାର ଅଛି। ତ କେନେ ଯିମୁ ସେଟା ଫେର୍ ଆପଣମାନଙ୍କୁ ପରେ ବତାବି। ତ ଏଇଟା ଗୋଟେ ଥିଲା। ତାରପରେ ଆସିଲା, କାଣା କହେସନ୍ ନା, କେତେ ମନ୍ଥ ହେଲା ଏ ଜିନିଷଟା ବି ପଚାରୁଥିଲେ। ତ ମନ୍ଥର କଥା କହିଲେ ଆଜକାଲ ତ ପ୍ରାୟ ଇଏ କାଣା କହେସନ୍ କି ୱିକ୍ ହିସାବରେ କାଲକୁଲେଟ୍ କରୁଛନ୍ ଡକ୍ଟର ମାନେ। ପ୍ରାୟ ୱିକ୍ ହିସାବରେ ସବୁ ସୋନୋଗ୍ରାଫି, ତାରପରେ ଆମର କାହିଁକି ଯେନ୍ ବି ଭ୍ୟାକ୍ସିନେସନ୍ ଥିସି ସବୁ ଦଉଛନ୍। ତ କେତେ ୱିକ୍ ହଉଛି କହିଲେ ଏଇଟା ମୋର 23 ୱିକ୍ ଚାଲିଛେ। ତ I think ସେଟା 23 ୱିକ୍ କହିଲେ ଆମର ଫିଫ୍ଥ ମନ୍ଥ ଏଇଟା କମ୍ପ୍ଲିଟ୍ ହେଇକିନା ଜଷ୍ଟ 6 ବୋଧେ ଏଇଟା ଷ୍ଟାର୍ଟ ହେଇଯାଇଛେ ନ। ତ ବସ୍ ଏଇଟା ରହିଲା। ଆଉ ତାରପରେ ବହୁତ କିଛି ମୁମ୍ବାଇରେ ରହିଲା ବେଲେ ପୁରା ସେନେ ପ୍ରାୟ ଆମର ସବୁ ମେନ୍ ମେନ୍ ଜିନିଷ୍ ସରିଯାଇଛେ ନ କହ। ଯେନ୍ ସବୁ ମେନ୍ ସୋନୋଗ୍ରାଫି ହେସି କି ଯାହା ଭ୍ୟାକ୍ସିନ୍ ନିଆ ହେସି, ମେଡ଼ିସିନ୍ ପତର୍ ସବୁ ସେନ ଡକ୍ଟର ଯାହା ଯାହା କହିଛନ୍ ସବୁ ଫଲୋ କରୁଛୁଁ। ବସ୍ ଏଠାନେ ଆମର ଗୋଟେ ଦୁଇଟା ଖାଲି ସ୍କାନ୍ ବାକି ଅଛି, ଗ୍ରୋଥ୍ ସ୍କାନ୍ ହେବା, ତାରପରେ ଡପଲର ସ୍କାନ୍ କାଣା କାଣା ନି ରହେସି କେ। ତ ଏବେ କିଛି ହେନ୍ତା ଆଉ ମେନ୍ ମାନେ ବଡ଼ କମ୍ପ୍ଲିକେସନ୍ ୟା କିଛି ହେନ୍ତା କିଛି ନିନ। ତ ଏବେ କେନ୍ସି ବି ଡକ୍ଟର ନେ ଦେଖାଲେ ହେତ୍କି କିଛି ପ୍ରୋବ୍ଲେମ୍ ନି ନ ବୋଧେ, କାହିଁକି ଷ୍ଟାର୍ଟିଂ ଫେଜ୍ରେ ସବୁ ଟିକେ କ୍ରିଟିକାଲ୍ ଫେଜ୍ଟା ଥିସି, ସେଟା ତ ଆମର ମୁମ୍ବାଇନେ କ୍ରସ୍ କରି ଯାଇଛେ ନ। ତ ବସ୍ ଏଇଟା ହେଲା। ଆଉ ତାରପରେ ଫେର୍ ଆଗେ ଆଗେ ଆପଣମାନେ ଯେନ୍ଟା କ୍ୱେଶ୍ଚନ୍ କରବେ, କାଣା କେନ୍ତା ହେଲା, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି ନ। ତ ଫିଲହାଲ ଏତ୍କି। ମୁଇଁ ଆଉ ବେଶୀ ବେଶୀ ଆକ୍ଚୁଆଲି କଥାବାର୍ତ୍ତା ଲାଗ୍ବାରେ ଟିକେ ବହୁତ ଜ୍ୟାଦା ସାଁସ ଫୁଲି ଯାଉଛେ। ଆଉ ଯେହେତୁ ଖାନା ପିନା କରିକିନା ସାରିଛେ, ଏଇଟା ଦ୍ୱିପହର ଟାଇମ୍ ବି ଏ, ତ ମୋର୍ ବ୍ୟାକ୍ ପେନ୍ ବି ଆକ୍ଚୁଆଲି ବହୁତ ହଉଛେ। ତ ମୁଇଁ ଟିକେ ରେଷ୍ଟ କରିନେସି, ତାରପରେ ଫେର୍ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ କଣ୍ଟିନ୍ୟୁ କର୍ମା, ତାରପରେ ଫେର୍ ଏଣ୍ଡ କର୍ମା ଆଉ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ନି ଦିଶିବାର? ହଁ, ଢୁକେଇ ଦ ଗାଡ଼ି ଲପ। ଥଣ୍ଡା ଲାଗଲା କି? ନୋ।
ଭିଡ଼ିଓଟା କାଲି କଣ୍ଟିନ୍ୟୁ କରବି କହୁଥିଲି, ବଟ୍ ନି ହେଇପାରଲା। ଏଇଟା ନେକ୍ସଟ ଡେର ସକାଳ ସକାଳୁ ହିଁ ମାନେ ଆସିକିନା ପହଞ୍ଚି ଗଲେନ 9, 9:30 ବଜାଡ଼େ। ଆଉ ମୁଇଁ ୱେଟ୍ କରିଥିଲି ଆଇଲେ ସାଙ୍ଗେ ଖାଇମୁ ବୋଲିକିନା। ତ ସବୁଦିନ ସକାଲେ ଆମର୍ ଇଏ ବନୁଛେ, ଚାଉଳର ପିଠା ସବୁଦିନ, ବଟ୍ ଆଜି କିଛି ଏନ୍ତା ନି ବନେଇଥାଇ। ତ ଏଇଟା ଅଟା ଚକୁଳି ଟିକେ ବନା ହେବା। ତ ସେଥିର୍ଲାଗି ଅଟାଟା ଘୋଲିକିନା ଏଥିରେ ଟିକେ ଧନିଆ ପତର ଆଉ ତାର୍ ପରେ ଆମର କାଣା କି ଟମାଟୋ ଆଉ ପିଆଜକେ ଟିକେ ଫ୍ରାଏ କରିଦେଇଛେନ, ସୋରିଷ ଟିକେ ହଳଦୀ ଟିକେ ଦେଇକିନା। ଇ ପ୍ରକାର ବନାଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସୋଚ୍ ଅଟାଟା ଘୋଲିକିନା ଲଗାଲେ ଟିକେ ଏତେ ମଜା ନି ଆସେ, ଟେଷ୍ଟି ନି ଲାଗେ। ତ ଏଇଟା ବାସ୍ ଅଟା ଚକୁଳି ଟିକେ ବନେଇ ନଉଛେଁ ସକାଲର୍ ଲାଗି ବ୍ରେକଫାଷ୍ଟ। ଆଉ ଏଇଟା ମା ପଠେଇ ଦେଇଛନ୍, ମାନେ ମୋର୍ ଶାଶୁ ମା, କିଛିଟା ପିଠାପନା ବନେଇକିନା। ତ ବସ୍ ଆଜି ଭିଡ଼ିଓଟା ଇନେନ ଏଣ୍ଡ କର୍ମା, ଫେର୍ ନେକ୍ସଟ ଡେର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆପଣମାନଙ୍କର ଯେନ୍ତା କମେଣ୍ଟ ସବୁ ଆସ୍ବା, ତ ସେ ଉପରେ ମୁଇଁ ଭିଡ଼ିଓ ଗୁଡ଼ାକ ବନାବି ହିଁ ବନାବି। ହଁ, ଏତ୍କି ଏ ଯେ 2 ଦିନ 3 ଦିନ ଗୋଟେ ଭିଡ଼ିଓ ଆସ୍ବା, ବଟ୍ ଭିଡ଼ିଓ ଆସ୍ବା ଏବେ।
ତ ରହୁଛେ ଆଜି ଲାଗି। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ଜଣାବେ। ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ର ବେଲ୍ ଆଇକନ୍ଟା ବି ଜରୁର ପ୍ରେସ୍ କରିବେ, ଲାଇକ୍ ଆଉ କମେଣ୍ଟ ଟିକେ ତ ଜରୁର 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 କରିବେ ଆଉ ଢେର ସାରା ସେୟାର କରୁନ୍ ଆମର ଭିଡ଼ିଓ ସବୁ। ତ ଆଉ ଆପଣମାନଙ୍କର ବ୍ଲେସିଂସ୍ ସବୁବେଳେ ବନାଇ ରଖିବେ, ବହୁତ ଜରୁରୀ ଆପଣମାନଙ୍କର ବ୍ଲେସିଂସ୍ ଏବେ। ତ ଠିକ୍ ଅଛି, ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହିଲି, ଜୁହାର, ବାଏ ବାଏ।